ଇଏ ହେଉଛି ମେନ୍ ଗେଟ୍, ଯେଉଁଟାକି "Welcome to Bhimkund Watch Tower"। ତ ଆପଣମାନେ ଦେଖିବେ। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଛି ଆଉ ଗୋଟେ ନୂଆ ଜାଗାକୁ, ଯାହାର ନାମ ହେଉଛି ଆମର ଭୀମକୁଣ୍ଡ, ଯେଉଁଟାକି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମର କରଞ୍ଜିଆରୁ 30 କିଲୋମିଟର ଆଉ ବିଷେଇରୁ ପାଖାପାଖି ସେମିତି 40-50 କିଲୋମିଟର ହେବ, କିନ୍ତୁ ବହୁତ ଦୂର। ତ ଆମେ ଆସିଛୁ ମୟୂରଭଞ୍ଜରୁ, ମାନେ ପାଖାପାଖି ଆମେ ଆସିଛୁ ବାରିପଦା ବମ୍ବେ ଛକରୁ ଆସିଛୁ, ଯେଉଁଟାକି 140 କିଲୋମିଟର ଯଦି ଅତିକ୍ରମ କରିଛୁ ବାଇକ୍ର। ତ ଦେଖିପାରୁଥିବ, ଫେସ୍ ଗୁଡ଼ା ପୁରା ସରିଗଲା। ଯଦି ଏତେ ସାରା ଖରା ଦେଉଛି, ମାନେ ଫେସ୍ କେଠି ଆଉ ଭଲ ରହିବ? ତ ଗାଇସ୍, ଚାଲନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଭୀମକୁଣ୍ଡ। ତ ଏବେ ମୁଁ ତୁମକୁ ସବୁ କିଛି ଦେଖେଇବି ଭୀମକୁଣ୍ଡ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ତୁମକୁ ଭୀମକୁଣ୍ଡ ଯେତେବେଳେ ତୁମେ ଏଣ୍ଟ୍ରି କରିବ, ସେଇଠି ଦେଖିପାରୁଥିବେ, ସେଇଠିକି ଆମର ପଇସା ଦେବା ପାଇଁ ପଡ଼ିବ, ଯେଉଁଟାକି ଟିକଟ ପଇସା 20 ଟଙ୍କା, ଯେଉଁଟାକି ଗାଡ଼ି ତୁମେ ଯଦି ନେଇକି ଆସୁଛ, ବାଇକ୍ ଷ୍ଟାଣ୍ଡ ପାଇଁ 20 ଟଙ୍କା। ତ ଯାହା ବି ଗାଡ଼ି ଆଣ, କିନ୍ତୁ ବାଇକ୍ର 20 ଟଙ୍କା। ଯଦି ଆମର ଚାରି ଚକିଆ ଯଦି ହେଇଥିବ, ତାହେଲେ କ'ଣ ବେଶୀ ପଇସା ନେବେ ବୋଧେ, ମୁଁ ଜାଣିନି। ତ ଆପଣ ଦେଖିବା ତ ଏଠି ଗୋଟେ କୁଣ୍ଡ ଅଛି, ଏଠି ଗୋଟେ ଆମର ବସିବା ପାଇଁ କେତେ ବଢ଼ିଆ ଗୋଟେ ପିଣ୍ଡି କରାହେଇଛି। ସେଇଠି ଗୋଟେ କୁଣ୍ଡ ଅଛି, ଆଉ ସେଇଠି ଅଛି ଆମ ଭୀମଙ୍କ ମାନେ ମନ୍ଦିର, ଭୀମଙ୍କ ଷ୍ଟାଚୁ ଗୋଟେ ଅଛି। ତ ଆମେ ଫାଷ୍ଟ ଯିବା ଭୀମଙ୍କ ଷ୍ଟାଚୁ ପାଖକୁ, ସେଇଠି କିଛି ତୁମକୁ ଇଣ୍ଟରଭ୍ୟୁ ଦେଖେଇବି, ଯେଉଁଟାକି ଆମର ଭୀମକୁଣ୍ଡର କିଛି ଇଣ୍ଟରଭ୍ୟୁ। ତ ଏଠି ଦୁଇ ତିନିଟା ଲୋକକୁ ପଚାରିଲି ଯେ ଭୀମକୁଣ୍ଡ ମାନେ କ'ଣ କହିବି, ଏତେ ସାରା ପାଣି ଆସିଛି ଯେ ତୁମେ ଦେଖିପାରିବନି, କୁଣ୍ଡଟା ପୁରା ଡୁବି ହେଇଛି। ହେଲେ ମୁଁ ତୁମକୁ ଦେଖିବା ପାଇଁ ଟ୍ରାଏ କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ତ ଭୀମଙ୍କ ଆପଣମାନେ ଦେଖିପାରିଥିବେ, ଯେଉଁଟାକି ଭୀମଙ୍କ ଷ୍ଟାଚୁ କେତେ ବଡ଼ ଭାବରେ। ତ ଏବେ ମୁଁ ଓହ୍ଲୁଛି ତଳକୁ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମରକୁ ମାନେ ଭୀମ କୁଣ୍ଡକୁ, ଯେଉଁଟାକି ମେନ୍ କୁଣ୍ଡ ଅଛି, ସେଠକୁ ପାଇଁ ଯିବା ପାଇଁ ହେଲେ ଆମର ଟିକେଟ୍ କାଟିବା ପାଇଁ ପଡ଼ିବ, ଯେଉଁଟାକି ଟିକେଟ୍ର ମୂଲ୍ୟ ଏବେ ମୁଁ ଜାଣିନି। ତ ମୁଁ ଯାଇକି ସେଠି ତୁମକୁ ଦେଖେଇବି। ତ ଇଏ ଅଛି କିଛି ରାସ୍ତା, ତ ଆପଣମାନେ ଫ୍ରିରେ ଆସିକି ଦେଖିପାରିବେ ଏମିତି କିଛି ଇଣ୍ଟରଫେସ୍। ତ ବର୍ତ୍ତମାନ ସାଙ୍ଗମାନେ, ତ ଇଏ ହେଉଛି ଆମର ଭୀମକୁଣ୍ଡର କିଛି ନଜର। ତ ଦେଖିପାରୁଥିବେ ଆପଣମାନେ, କେତେ ଖତରନାକ ଲାଗୁଛି ପୁରା ମୌସମ, କହିବାକୁ ଗଲେ ପୁରା ମ୍ୟାକ୍ସ ଲେବୁଲ୍ ଲାଗୁଛି। ତ ୱାଓ, ଟିକେ ଆମକୁ ସେପଟକୁ ଯିବା ପାଇଁ ପଡ଼ିବ। ଭୀମକୁଣ୍ଡ କିଛି ଇଣ୍ଟରଫେସ୍, ଯେଉଁଟାକି ପାଣି ବହୁତ ସାରା ଏପଟେ ନାହିଁ, ସେଇପଟେ ହେଉଛି ମେନ୍। ତ ସେଇପଟେ ଏତେ ସାରା ପାଣି ଅଛି ଯାଇକି ଭୀମକୁଣ୍ଡ ଉପରେ ଡୁବି ହେଇଛି, ତ ଲୋକମାନେ କହୁଛନ୍ତି। ତ କିଛି କଥା ନାହିଁ, ତ ଆମେ ଯିବା ଟିକଟ କାଟିକି ସେପଟକୁ, ମୁଁ ତୁମକୁ କିଛି ଦେଖେଇବି। ତ ଇଏ ହେଉଛି ଦେଖିପାରୁଥିବେ, ଗୋଟେ ବାଲି ଅଛି, ଗୋଟେ ପାଣି ଟିକେ ଅଛି, କିନ୍ତୁ ଦେଖିବା ପାଇଁ ପୁରା ଇମାଜିନ୍ ଲାଗୁଛି, ଯେଉଁଟାକି ଏତେ ପୁରା ମ୍ୟାକ୍ସ ଲାଗୁଛି, ମାନେ କହିବାକୁ ଗଲେ ବହୁତ ଭଲ ଲାଗୁଛି। ଆପଣମାନେ ବି ଏଥର ଆସନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ସେପଟେ ଏକ ମୁଁ ଦେଖିଲି ଯେଉଁଟାକି ଭୀମର ଷ୍ଟାଚୁ ଥିଲା। ତ ଇଏ ହେଉଛି ମେନ୍ ଗେଟ୍, ଯେଉଁଟାକି "Welcome to Bhimkund Watch Tower"। ତ ଆପଣମାନେ ଦେଖିପାରୁଥିବେ। ତ ଆମକୁ ଏଠି ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ ବୋଧେ ପ୍ରାୟ, ମୋତେ ଯାହା ଲାଗୁଛି। ଦେଖାଯାଉ। ଏପଟେ ଦେଖିବା ତ ଟଏଲେଟ୍ ଅଛି ଜେଣ୍ଟସ୍ ଆଣ୍ଡ ବଏଜ୍ ମାନଙ୍କର। ତ ମ୍ୟାମ୍, ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ? କେତେ ଲେଖା?
10 ଟଙ୍କା ଲେଖା ଯାଉଛି।
ଏଇ ସମୀର।
2 ଜଣ?
ଆଜ୍ଞା।
20 ଟଙ୍କା।
ସିଗ୍ନେଚର୍ ମାରିବା ପାଇଁ ପଡ଼ିବ କେଠି?
ଏଠି ନାଁ ଲେଖନ୍ତୁ, କେତେ ଜଣ ଆଡ୍ରେସ୍, ମୋବାଇଲ ନମ୍ବର।
ତ ବର୍ତ୍ତମାନ ତ ସେଇଠି ଥିଲା ଯେଉଁଠିକି ଆମର ଟିକେଟ୍ କାଟିବା ପାଇଁ ଥିଲା, ଯେଉଁଟାକି ଟିକେଟ୍ କାଟିକି ଆପଣମାନେ ଯାଇପାରିବେ। ଭଲ ଲୋକେସନ୍ ଗୋଟେ। ତ ସେଇଠି ସିଗ୍ନେଚର୍ ମାରା କରିଲେ ଆଉ ଆମର ନମ୍ବର ଆଉ ଆଡ୍ରେସ୍ ସବୁ କିଛି। ତ କିଛି ଯଦି ଅସୁବିଧା ହୁଏ, ତାହେଲେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ମିଳିବ। ତ ଇଏ ହେଉଛି ଆମର କିଛି ଇଣ୍ଟରଫେସ୍, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ୱାଚିଂ ହଲ୍। କ'ଣ ଇଏ ହେଉଛି ଆମର ୱାଚିଂ ହଲ୍। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଏଣ୍ଟ୍ରି ମାରିକି ଯିବା ପାଇଁ ପଡ଼ିବ। ତ ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି ପୁରା ଭୀମକୁଣ୍ଡ, ନା କ'ଣ ସମୀର ବାବୁ?
ହଁ, ନିହାତି ଆସନ୍ତୁ, ସମସ୍ତେ ଦେଖିକି ଯାଆନ୍ତୁ ଭୀମକୁଣ୍ଡ ଦୃଶ୍ୟ।
ତ ଫାଇନାଲି ଗାଇସ୍, ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଯେଉଁଟାକି ଯେତେ ଘଣ୍ଟା ଟ୍ରାଭେଲ୍ ହଉନା କାହିଁକି, କିନ୍ତୁ ଯେତେବେଳେ ତୁମେ ଭୀମକୁଣ୍ଡକୁ ଆସିବ ନା, ତାର ବଢ଼ିଆ ଲେବୁଲ୍ ଭାଇ, ମ୍ୟାକ୍ସ ଭାଇ, ପୁରା ଖତରନାକ ଲାଗୁଛି। ତ ଆପଣମାନଙ୍କୁ ମୁଁ ପଛ କ୍ୟାମେରା କରି ଦେଖାଉଛି, ଦେଖେଇବି, ଦେଖିବା ପାଇଁ ଚାହିଁବି। ଆଉ ଆପଣମାନେ ବି ବହୁତ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ ଭୀମକୁଣ୍ଡ। ତ ଗାଇସ୍, ଇଏ ଦେଖିପାରୁଥିବ, ଇଏ ହେଉଛି ଗାଇସ୍ ଭୀମକୁଣ୍ଡ। କେତେ ଇମାଜିନ୍ ଲାଗୁଛି, ମାନେ ମ୍ୟାକ୍ସ ଲେବୁଲ୍ ଲାଗୁଛି ଯେତେ ଏତେ ଖତରନାକ ପ୍ଲେସ୍, ୱାଓ, ପୁରା ଲେବୁଲ୍ ଲେବୁଲ୍ ଭଳିଆ ଲାଗୁଛି ପୁରା କ୍ୱାଲିଟି। ତ ବୋଧେ ପ୍ରାୟ ସେଠକୁ ଯିବା ପାଇଁ ମନା ତଳକୁ। ତ ଆପଣମାନଙ୍କୁ ଭାଇ, ଇଏ ହେଉଛି ଗାଇସ୍ ଭୀମକୁଣ୍ଡର ଯେଉଁଟାକି ପ୍ଲେସ୍। ଆଉ ଏପଟେ ଦେଖିପାରୁଥିବେ, ଏପଟେ କେମିତି କ'ଣ ଲୋକେସନ୍, ପୁରା ଖତରନାକ ଇମାଜିନ୍ ଲୋକେସନ୍, ପୁରା ମ୍ୟାକ୍ସ ଲେବୁଲ୍ ଲୋକେସନ୍, ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ, ଏଇଠି ଘର ଦିଆହେଇଛି। ତ ଗାଇସ୍, ଏ ଟିକେଟ୍ କାଟିବା ମାନେ ହେଉଛି ଏଇଠୁ ମାନେ ତ ଆପଣ ଆସିବେ କି ବସିପାରିବେ, ଶୋଇପାରିବେ। ଶୋଇବେ ମାନେ କ'ଣ, ଏମିତି ଟୋଟାଲ୍ ନୁହେଁ, ଏମିତି ଶୋଇପାରିବେ, ବିଶ୍ରାମ ନେଇପାରିବେ। ତ ଉପରୁ ଯାଇକି ବହୁତ ଖତରନାକ ଭ୍ୟୁ ନେଇପାରିବେ। ତ ଏମିତି କିଛି ଭ୍ୟୁ ଯେଉଁଟାକି ଆପଣଙ୍କୁ ଭୀମକୁଣ୍ଡ ଦେଖିବା ପାଇଁ ମିଳିବ। ଆପଣମାନେ ଆସନ୍ତୁ, ଭୀମକୁଣ୍ଡକୁ ଏନ୍ଜୟ କରନ୍ତୁ ଗାଇସ୍। ତ ଦେଖିପାରୁନ୍ତୁ, ପୁରା ମାନେ ଅଲଗା ଲେବୁଲ୍ ଗାଇସ୍, ଅଲଗା ଲେବୁଲ୍ ଲାଗୁଛି, ଗୋଟେ ମ୍ୟାକ୍ସ ଲେବୁଲ୍ ଭାଇ, ଭୀମକୁଣ୍ଡ, ଭୀମକୁଣ୍ଡ ଭାଇ। ତ ଆପଣ ଦେଖିପାରୁଥିବେ। ତ ଗାଇସ୍, ଆପଣଙ୍କୁ ମୁଁ ଏବେ ଆଉ ଗୋଟେ ସେଠି ଯାଇକି ତୁମମାନଙ୍କୁ ମୁଁ ଦେଖେଇବି, ତ ଚାଲନ୍ତୁ। ସାଙ୍ଗମାନେ, ଏଇ ଯେଉଁ ତୁମେ ଦେଖିପାରୁଥିବ, ଏଇ ଯେ ଘରଟା ଏତେ ସୁନ୍ଦର ଲାଗୁଛି ନା, ପୁରା ଅଲଗା ଲେବୁଲ୍ ଲାଗୁଛି। ତ ଏଇ ଘରଟା ପାଇଁ, ଏଇ ଯେ ଘରଟା ସେମାନେ ଡିଜାଇନ୍ କରିଛନ୍ତି ଆଉ ଆପଣଙ୍କୁ ଭ୍ୟୁ ଦେବା ପାଇଁ ଯେ କରିଛନ୍ତି, ସେଇଥିପାଇଁ ସେମାନେ ନେଉଛନ୍ତି ଯେଉଁଟାକି ଆମର ଟିକଟ ପଇସା ନେଉଛନ୍ତି। ନା ତ ପୁରା ଫ୍ରି ଥିଲା। ତ ସବୁ ଜିନିଷ ବହୁତ ମାନେ ଡିଜାଇନ୍ କରିଛନ୍ତି, ବହୁତ କିଛି ଖର୍ଚ୍ଚ ହେଇଛି, ସେଇଥିପାଇଁ ସେମାନେ ଡିଜାଇନ୍ ମାନେ କ'ଣ ପଇସା ପତ୍ର ନେଉଛନ୍ତି। ତ କିଛି କଥା ନାହିଁ, ପଇସା 20 ଟଙ୍କାରେ ଗାଇସ୍ କିଛି ନାହିଁ, କିନ୍ତୁ ଯେ ଭ୍ୟୁଟା ଦ ମସ୍ତ ଭ୍ୟୁ, ଆରକମ ଭ୍ୟୁ ମାନେ କ'ଣ କହିବି ତୁମକୁ, ଅଲଗା ଲେବୁଲ୍। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଯେଉଁଟାକି ସିଡ଼ି, ପୁରା ମାର୍ବଲରେ ଫିଟିଂ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ କେତେ ଅଭଦ୍ର ଲୋକମାନେ ଅଛନ୍ତି, ଏତେ ପରିଷ୍କାର ଜାଗାରେ ଏଇଠି ଗୁଟକା ଛେପ, ପାନ ଛେପ ପକାଉଛନ୍ତି ଗାଇସ୍। ସେଇଥିପାଇଁ ଆମ ଦେଶ ଏମିତି କିଛି ସୁଧୁରୁନାହିଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, କିଛି ଫଟୋ ମାରା ହେଇଛି। ତ ଇଏ ହେଉଛି ସେଇ ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋରର ଭ୍ୟୁ। ବହୁତ ବଢ଼ିଆ ଭ୍ୟୁ, ସେକେଣ୍ଡ ଫ୍ଲୋରର ଭ୍ୟୁ। ତ ସେକେଣ୍ଡ ଫ୍ଲୋରର ଭ୍ୟୁ ଆହୁରି ଆପଣଙ୍କୁ ଇମାଜିନ୍ ଲାଗୁଥିବ, ଆହୁରି ଭଲ ଲାଗୁଥିବ। ତ ଗାଇସ୍, ଇଏ ଥିଲା ଆମର ସେକେଣ୍ଡ ଫ୍ଲୋରର ଭ୍ୟୁ। ଏବେ ଯିବା 3 ନମ୍ବର ଫ୍ଲୋରର ଭ୍ୟୁ, ସେଠି ଦେଖିବା କେମିତି କ'ଣ ସେ ଭ୍ୟୁଟା ଆସୁଛି। ତ ଚାଲନ୍ତୁ। ଦେଖନ୍ତୁ, ପୁରା ଏଇଠି ଖାଲି ଗୁଟକା ଛେପ, ପାନ ଛେପ ପକାଉଛନ୍ତି, ଟୋଟାଲ ଚେଞ୍ଜ। ଏତେ ପରିଷ୍କାର ଜାଗାରେ ଗୋଟେ ଲୋକମାନେ କେମିତି ପକାଉଛନ୍ତି, ମୁଁ ସେଇଟା ଗୋଟେ ଇମାଜିନ୍ କରିବା ମାନେ କ'ଣ କହିବ, ସେ ଲୋକମାନଙ୍କୁ ବୁଝେଇ ପାରିବନି କ'ଣ। ଇଏ ହେଉଛି ଗାଇସ୍ ଲାଷ୍ଟ ଫ୍ଲୋର ଭ୍ୟୁ। ତ ବହୁତ ହି ଆପଣଙ୍କୁ ଭଲ ଲାଗୁଥିବ ବୋଲି ମୁଁ ମାନେ ଭାବୁଛି ଆପଣଙ୍କୁ ଭଲ ବି ଲାଗୁ। ପୁରା ଖତରନାକ ଭାଇ। ତ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୋତେ ତ ପୁରା କ'ଣ କହିବି, ବହୁତ ଖତରନାକ ଲାଗୁଛି। ସମୀର ଭାଇ, ଆପଣଙ୍କୁ କେମିତି ଲାଗୁଛି ଜାଗା ବିଷୟରେ? ଭଲ ଲାଗୁଛି ତ? ମସ୍ତ ଲାଗୁଛି ତ? ତ କ'ଣ କରିବା ଆଉ, ଏତେ ଜୋରେ ଭୋକ ଲାଗୁଛି, ହେଲେ ବି କିନ୍ତୁ ପେଟ ପୁରି ଯାଉଛି ଜାଗା ଦେଖିକି।
ଭଲ ଲାଗୁଛି ସବୁ କିଛି।
ତ ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଆମର ଏକ୍ଜିଟ୍ ଗେଟ୍। ତ ଲେଖା ହେଇଛି thank you. କେମିତି ଲାଗିଲା ଆପଣଙ୍କୁ? ତ ଆପଣମାନେ ତ ଭୀମକୁଣ୍ଡ ବୁଲି ସାରିଥିବେ, ବୁଲି ତ ସାରିଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ। ତ ଆପଣ ଯେବେ ଏକ୍ଜିଟ୍ ହେବେ, ତ ସେଠି ମାନେ ଲେଖା ହେଇଛି thank you. ତ ଆପଣଙ୍କୁ କେମିତି ଲାଗିଲା ଏଇ ପ୍ଲେସ୍ଟି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ ସିଓର ଭାବରେ। ତ ଗାଇସ୍, ଏ ଥିଲା ଆମର ଯେଉଁଟାକି ଆମର ଭୀମକୁଣ୍ଡର ଯଦି ଇଣ୍ଟରଫେସ୍। ତ ସେପଟେ ଥିଲା ଆମର କୁଣ୍ଡ, ବହୁତ କୁଣ୍ଡ। ଏବେ କୁଣ୍ଡ ଦେଖାଯାଉନି, କାରଣ ପ୍ରବଳ ମାତ୍ରାରେ ପାଣି। ତ ଜାଣିଛୁ ଆପଣମାନେ ବର୍ଷା ଦିନରେ ପାଣି କେମିତି ବି ଥାଏ। ଗାଇସ୍, ଆଜିର ଭିଡ଼ିଓ ଆପଣମାନେ ତ ଦେଖି ସାରିଥିବେ। ତ ଆଜିର ଭିଡ଼ିଓ ଭୀମକୁଣ୍ଡର ୱାଟରଫଲ୍ କୁହାଯାଏ, କୁଣ୍ଡ କୁହାଯିବ। ଯଦି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ଆଣ୍ଡ ତୁମ ଭାଇକୁ ଗାଇସ୍ ସପୋର୍ଟ କର ୟାର, guys, like, share, comment and subscribe କର। ମୋ ଭାଇ ତୁମମାନେ ବହୁତ ସାରା ମେହନତ କରୁଛି ଆଉ ଭିଡ଼ିଓ ବନାଇଲେ ଟୋଟାଲି ହିଁ ସବସ୍କ୍ରାଇବ୍ ଆସୁନି କି ଭ୍ୟୁ ଆସୁନି। ତ ଗାଇସ୍, ଆଉ କ'ଣ କରିବା? ତ ଭ୍ୟୁ ନ ଆନେ ବି ଆପଣଙ୍କ ପାଇଁ ବନେଇବା ପାଇଁ, ଯେତିକି ମୋ ସବସ୍କ୍ରାଇବ୍ ଅଛନ୍ତି ତାଙ୍କ ପାଇଁ ବନେଇବା ପାଇଁ ମୁଁ ବାଧ୍ୟ ହୁଏ। ତ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବ। Thank you, ଦିଲ ସେ ଲଭ୍ you all guys. Yaad ଦେଖ। ଜୟ ହିନ୍ଦ, ଜୟ ଭାରତ।